ଆମର ଆଳୁ କଟା ହେଉଛି। ରାତିରେ କ'ଣ ରୋଷେଇ ହବ?
ଅଣ୍ଡା ଝୋଳ, ଭାତ।
ଅଣ୍ଡା ଝୋଳ। ଆଚ୍ଛା, ଅଣ୍ଡା ବି ବୋଧେ ସିଝା ହେଲାଣି।
ହୁଁ।
ଆଚ୍ଛା, ଅଣ୍ଡା ଆଳୁ ଏକା ସାଙ୍ଗରେ ସିଝା ହବ।
ହୁଁ।
ତାପରେ ଆଉ କ'ଣ ପକେଇବ?
ତାପରେ ଲୁଣ ପଡ଼ିବ।
ଆଚ୍ଛା, ଲୁଣ। ମାନେ ଆମର ଏଠି ଅଣ୍ଡା ଆଳୁ ଅଲରେଡ଼ି ଲୁଣ ଦେଇକି ବସା ହେଇଯାଇଛି। ୟା ପରେ ମସଲା ମସଲି କଟାକଟି ହେବ। ତାପରେ ଆଳୁ ସିଝିଲା ପରେ, ଅଣ୍ଡା ସିଝିଲା ପରେ ତରକାରୀ ହେବ। ଆଉ ଏପଟରେ କ'ଣ ଭାତ?
ହୁଁ।
ଏ
ଛଡ଼ା ହଉଛି।
ଆଚ୍ଛା, ମା ପୁଅ ମିଶି ତାହେଲେ ରସୁଣ ସହିତ ସଂଘର୍ଷ କରୁଛ।
ହଁ, ମା ପୁଅ ମିଶିକି ରସୁଣ ଛଡ଼ଉଛୁ।
ଆଚ୍ଛା, ରସୁଣ ସହିତ ସଂଘର୍ଷ ପରେ ତାପରେ ରୋଷେଇ ହେବ ଆଉ ଅଣ୍ଡା।
ହଁ, ଅଣ୍ଡା ଝୋଳଟା ହବ ଆଉ।
ହଉ ହଉ।
ଗେଲୁ ଟିକେ।
କଢ଼େଇରେ ଏବେ ତେଲ ପଇଲା।
ଅଣ୍ଡା ଭଜା ହବ।
ଅଣ୍ଡା ଭଜା ହବ।
ତାପରେ ମସଲା ହବ, ଅଣ୍ଡା ଝୋଳ ହବ।
ଆଚ୍ଛା, ଏଇଟା ଅଣ୍ଡା। ଦେଖନ୍ତୁ, ଅଣ୍ଡା ଆପଣ ତ ଦେଖିନଥିବେ କେବେ।
ହୁଁ।
ଏ ଅଣ୍ଡା କ'ଣ ଫାଟି ହେଇଛି?
ସେଟା ଅଣ୍ଡାଟା ଟିକେ ଖରାପ ଥିଲା କି କଣ ଆଉ। ଅଣ୍ଡା ଗୋଟେ ଗୋଟେ ଫାଟିଯାଏନି ନା ସିଝେଇଲା ଟାଇମରେ।
ଆଚ୍ଛା, ସେଠୁ ତାହେଲେ ଅଣ୍ଡା ଛଡ଼େଇକି ରେଡ଼ି କରି ରଖି ସାରିଥିଲ।
ହଁ। ପିଆଜ
ଏଇଟା କ'ଣ ହଳଦୀ ପଇଲା?
ହଳଦୀ, ଲୁଣ।
ଲୁଣ, ଆଉ କ'ଣ ପଡ଼ିବ?
ନା, ଖାଲି ହଳଦୀ ଲୁଣ ଅଣ୍ଡା ଭାଜିଲା ବେଳେ।
ବାସ୍ ସେତିକି।
ହଁ, ତାପରେ ମସଲା ବି ପଡ଼ିବ।
ଆଚ୍ଛା,
ପିଆଜ କାଟିବା।
ଅଣ୍ଡା ଭଜା ସହିତ ଏଠି ପିଆଜ କଟା ବି ଚାଲିଛି। ପିଆଜକୁ ସରୁ ସରୁ ସ୍ଲାଇସ୍ରେ କଟା ହେଉଛି। ମ୍ୟାଡ଼ାମ୍ ଆମର ଖାଲି ହସୁଛନ୍ତି, କିଛି କହୁନାହାନ୍ତି। ଆଚ୍ଛା, ପିଆଜ କଟା ସରିଲା, ଏବେ କ'ଣ ଟମାଟୋ କଟା ଚାଲିଛି।
ଟମାଟୋ କଟା ହେଲା। ଟମାଟୋ।
ଟମାଟୋ ପରେ ପୁଣି କଣ ମସଲା ଗ୍ରାଇଣ୍ଡିଙ୍ଗ ସରିଲାଣି ନା ହବ?
ନା, ଗ୍ରାଇଣ୍ଡିଙ୍ଗ କରିସାରିଲେଣି।
ଆଚ୍ଛା, ଅଣ୍ଡା ବି ଆମର ଭଜା ହେଇକି ରେଡ଼ି ହେଇସାରିଲାଣି। କ'ଣ କହୁଛୁ ଚିକୁ? ଚାବି ଚରଣ ବାବୁ ଆମର ଏଠି ଟିଭି ଦେଖୁଛନ୍ତି। ଆଚ୍ଛା, କି ମୁଭି ଚାଲିଛି ଏଟା? କ୍ୟାପ୍ଟେନ୍ ଆମେରିକା। ହଉ ହଉ,
ଏଠି ଅଣ୍ଡା ଝୋଳ ଚାଲିଛି, ସେଠି ମୁଭି ଦେଖା ଚାଲିଛି।
ଦିଟା ଯାକ ଏକା ସାଙ୍ଗରେ ହଉଛି ଆଉ।
ଭାତ ହେଇସାରିଲେ ତାପରେ ମୁଭି ଦେଖା ସରିବ, ଖାଇବେ ଆଉ।
ଚାବି କୋଉ ଚାବି? ଆଚ୍ଛା, ଅଣ୍ଡା କଢ଼ା ହଉଛି। ଏବେ କ'ଣ ପୁଣି ତେଲ?
ଏବେ ଆଉ ଟିକେ ତେଲ ଦିଆହବ, ମସଲା ହବ ନା, ଏତିକି ତେଲ ହବନି।
ଆଚ୍ଛା,
ଆଉ ତାପରେ ଡାଲଚିନି ହେରିକା ଟିକେ ଦେଇଦବା, ଡାଲଚିନି, ତେଜପତ୍ର ଟିକେ ଦେଇଦବା ଆଉ।
ତେଲ ଗରମ ହେଲା ପରେ ଡାଲଚିନି ତେଜପତ୍ର ପଡ଼ିବ। ବାସ୍, ଏବେ ତାପରେ ପିଆଜ ନା କ'ଣ? ଟମାଟୋଟା ଏବେ ନା ପିଆଜ?
ନା, ଟମାଟୋ ଏବେ ଦିଆଯିବନି। ଏବେ ପିଆଜ ହେଇସାରିବ, ତାପରେ ଅଦା ରସୁଣ ପେଷ୍ଟ ଦିଆଯିବ।
ଆଚ୍ଛା,
ତାପରେ ଯାଇ ଟମାଟୋ ଦିଆଯିବ।
ତ ଦେଖନ୍ତୁ କୋଉ ଭଳିଆ ପିଆଜକୁ ଏଇନା କଷା ହଉଛି, ଆମ ମ୍ୟାଡ଼ାମ କଷୁଛନ୍ତି।
ଟିକେ ଭଲକି ଫ୍ରାଏ ହେଇସାରିବ, ତାପରେ ଟମାଟୋ ପଡ଼ିବ ଆଉ।
ଏବେ ତାହେଲେ ମସଲା ପକା ହେଲା।
ହଁ, ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା, ଟିକେ ଫ୍ରାଏ ହବ।
ହୁଁ।
ତାପରେ ଟମାଟୋ ପଡ଼ିବ।
ଆଚ୍ଛା, ତାହେଲେ ପିଆଜ ଦେଖନ୍ତୁ ଆମର ମଉଳି ହେଇଛି। ମଉଳିଲା ପରେ ମସଲା ପଇଲା।
ମସଲା ପଇଲା, ଅଦା ରସୁଣ ପେଷ୍ଟ। ଏଇନା ସେଟା କଞ୍ଚା ରହିଲେ ତରକାରୀରେ ବାସ୍ନା।
ଆଚ୍ଛା।
ଆଚ୍ଛା।
ସ୍ମେଲ୍ ହବନି।
ମସଲା ଜୋରଦାରରେ।
ଏବେ ଅଣ୍ଡା ଝୋଳ ଖାଇବ, ପଳେଇ ଆସ ଆମ ରୁମକୁ।
ପଳେଇ ଆସ, ପୁରା ଭିଡ଼ ଲଗେଇଦିଅ। ଆମେ ଏଠି ନହେଲେ ପତ୍ର ବିଛେଇବା ଆଉ।
ପଳେଇ ଆସ।
କୋଉଠି ରାସ୍ତାର ପତ୍ର ବିଛେ ନା ଏଠି ତ ଜାଗା ହବନି।
ନା, ଆମ ରୁମରେ ଜାଗା ହେଇଯିବ ନା।
ଜାଗା ହେଇଯିବ? ହଁ, ଜାଗା ହେଇଯିବ।
ହଁ, ଆମର ବଡ ରୁମଟେ ଅଛି, ଜାଗା ହବନି।
ଏପଟରେ ଆମର ଭାତ ହେଇଗଲାଣି ବୋଧେ?
ଭାତ ବସିଛି, ଉଷୁନା ଭାତ ବସିଛି। ନା, ହେଇନାହିଁ।
ଆହୁରି ହବ।
ହଁ, ଦାଦା ଟିକେ ନରମ ଭାତ ଖାଉଛନ୍ତି ନା, ସେଇଥିପାଇଁ।
ଆଚ୍ଛା। ଦାଦା ମାନେ ବୁଝୁଛନ୍ତି ତ, ଆପଣଙ୍କର ଯୋଉ ଓଡ଼ିଆ ଭାଉଜ ତାଙ୍କ ସ୍ୱାମୀ। ଏବେ ଟମାଟୋ।
ଏବେ ଟମାଟୋ ପକେଇଦବା।
ଆଚ୍ଛା, ଟମାଟୋ ପଡ଼ିଲା ଏବେ।
ତାପରେ ଗୁଣ୍ଡ ମସଲା ତାପରେ ପଡିବ ଆଉ।
ଆଚ୍ଛା, ଗୁଣ୍ଡ ମସଲା ତ ଆମର ଏଠି
ଉପରେ ରହୁଛି। ଏବେ ପଡିବ ଲୁଣ, ତାପରେ ହଳଦୀ,
ଲୁଣ, ହଳଦୀ।
ତାପରେ ଏଠି ଲଙ୍କା ପାଉଡର,
ଆଚ୍ଛା, ଆଉ କଣ?
ତାପରେ କାଶ୍ମୀର ଚିଲି ପାଉଡର ଟିକେ ପକେଇଦବା।
ଆଚ୍ଛା, ଲଙ୍କା ଗୁଣ୍ଡ ତ ପକେଇଲ, କାଶ୍ମୀର ଚିଲିଟା ପୁଣି କଣ ପାଇଁ?
ସେଟା ରାଗ ପାଇଁ, ଏଟା କଲର ପାଇଁ।
ଆଚ୍ଛା, କଲର ପାଇଁ।
ହଁ, ତାପରେ ଧନିଆ ପାଉଡର ଟିକେ ପକେଇଦବା।
ଆଚ୍ଛା।
ଆଉ ତାପରେ ହେଇଗଲା। ଆଉ ତାପରେ ହେଇଯିବ, ମସଲାଟା ହେଇଗଲେ ତାପରେ ଅଣ୍ଡା ଆଳୁ କଷା ହବ।
ଆଚ୍ଛା।
କଷା ହେଇକି ତାପରେ ଝୋଳଟା ହବ ଆଉ।
ହଉ ଆଉ।
ଯିଏ ଖାଇବ ପଳେଇ ଆସ, ଅଣ୍ଡା ଝୋଳ ଆଉ ଭାତ।
ଆସ ଆସ, ଯୋଉଠୁ ଥିବେ ପଳେଇ ଆସିବ। ଲୋକେସନଟା ଟିକେ କହିଦେଲ, ମୋ ବାଟରେ ପଶିବନି।
ଲୋକେସନ, ଆମେ ବେଙ୍ଗଲୋରରେ ରହୁଛୁ।
ହୁଁ।
ବେଙ୍ଗଲୋରରେ ଶ୍ୟାମସୁନ୍ଦର ପାଲିଆ, ପଳେଇ ଆସ।
ଆଚ୍ଛା, ମସଲା କଷା ସଇଲା, ଏବେ କଣ ପକେଇଲ? ପାଣି।
କଷା ସରିଗଲାଣି ଏଇନା, କଷା ମସଲା କଷା ହେଇଗଲାଣି।
ଆଚ୍ଛା।
ଏବେ ଅଣ୍ଡା ଆଳୁ କଷା ହବ ଆଉ।
ଆଚ୍ଛା।
କଷା ହେଇକି ତାପରେ ପାଣି ଦିଆଯିବ ଆଉ। ପାଣି ଦିଆଯିବ, ଝୋଳ ହେଇଯିବ ଆଉ।
ଆଚ୍ଛା, ଅଣ୍ଡା ଆଳୁ ଦିଟା ଏକା ଏକା ସାଙ୍ଗରେ ପକେଇବେ?
ହଁ।
ଆଗେ ଆଳୁ ପଡ଼େ ନା କଣ? ଓହୋ, ଆଳୁ ସିଝେଇ ସାରିଛ ବା।
ଆଳୁ କଷନ୍ତି ବି, ଅଣ୍ଡା ଆଳୁ ବି କଷନ୍ତି, ଯେମିତି କରି ସେମିତି ଚଳିବ।
ଆଚ୍ଛା, ତ ଦେଖିପାରୁଥିବେ ଆମ ଅଣ୍ଡା ଆଳୁ କଷା ଚାଲିଛି।
କଷା ଚାଲିଛି, ତାପରେ ଭାତ ବି ଗାଳି, ଭାତ ବି ହେଇଗଲାଣି।
ଆଚ୍ଛା, ଭାତ ହେଇଗଲାଣି।
ହଁ,
ହୁଁ, ଭାତ ବି ହେଇଗଲାଣି।
ହେଇଗଲାଣି। ଅଣ୍ଡାଟା ଝୋଳ କରିଦବା, ଭାତ ହେଇଯିବ।
ଟଙ୍ଗେଇ ଦେମି, ହଉ।
ତାପରେ ଆମର ଅଣ୍ଡା ଝୋଳ ରେଡି ହେଇଯିବ ଆଉ।
ଆଚ୍ଛା, ହଉ।
ତାପରେ ସମସ୍ତେ ଖାଇବେ ଆଉ।
ଆଚ୍ଛା, ପାଣି ଦିଆହେଲା।
ପାଣି ଦିଆ ହେଇଗଲା, ତାପରେ ମୁଁ ଭାତଟା ଗାଳିବି ଆଉ। ଭାତଟା ହେଇଗଲାଣି, ଭାତଟା ଗଳା ହବ ଆଉ।
ଆଚ୍ଛା। ତ ଦେଖିପାରୁଥିବେ ଆମର ଏଇନା ଭାତ ଗଳା ସଇଲା। ଏବେ ଏଟାରେ ବି।
ଭାତ ଗାଳି ନାହିଁ, ଭାତ ଗାଳି।
ଆଚ୍ଛା ହଉ, ଭାତ ଗଳା ହଉଛି ଆଉ ଏଠି ପାଣି ବି ଦିଆ ହେଇଯାଇଛି। ଫୁଟିଲା ପରେ ତରକାରୀ ରେଡି ଆଉ।
ଏଠି ଭାତଟା ଗଳା ହଉଛି ଆଉ। ଭାତ ହେଇସାରିଲେ ତରକାରୀ ବି ହେଇଯିବ।
ଆଚ୍ଛା।
ତାପରେ ସରିଯିବ ରୋଷେଇ।
ଆଉ ଆମ ଚିକୁ ବାବୁ ଏଠି ଖାଲି ଗାଡ଼ି ଧରି ନଟର ପଟର ହଉଛନ୍ତି।
ହଁ, ସେ ଖାଲି ଟିଭି ଦେଖିବ, ଗାଡି ଚଲେଇବ।
ଆଉ କିଛି ନୁହେଁ। କଣ ହେଲା? ଚିଲଉଛନ୍ତି? ଆଉ ତୁ ସେଇଭଳିଆ କଥା ହଉଛୁ କଣ ପାଇଁ? ଦାନ୍ତ ଦିଟା ଦେଖେଇଲୁ, ଦାନ୍ତ ଦିଟା ଦେଖେଇଲୁ, ଦାନ୍ତ ଦିଟା ଦେଖା।
ବେଟା, ତ ଦାନ୍ତ ଟିକେ ଦେଖେଇଦେନି, ଦେଖେଇଦେନି ଦାନ୍ତଟା ଟିକେ।
ଦେଖା। ହାଏ ପୁଣିଆ ନାଇକିଆ। ଚିକୁ ଆମ ରୁମଟାକୁ ପ୍ଲେ ଗ୍ରାଉଣ୍ଡ ବନେଇ ସାରିଲାଣି।
ଏଇନା ବାହାରେ ଥଣ୍ଡା ଜୋରେ ଲାଗୁଛି ନା, ବାହାରକୁ ଯାଇପାରୁନି ଖେଳିବା ପାଇଁ।
ଆଚ୍ଛା।
ସେଇଥିପାଇଁ ରୁମରେ ସେ ଖେଳୁଛି ଆଉ। ତାପରେ ଗରମ ମସଲା ଟିକେ ପକେଇଦବା, ଟେଷ୍ଟ ଆହୁରି ହେଇଯିବ।
ଆଚ୍ଛା, ଅଣ୍ଡା ଝୋଳ ଆମର ତାହେଲେ ରେଡି ହେଇସାରିଲାଣି, ଗରମ ମସଲା ବି ପଡ଼ି ସାରିଲାଣି।
ହଁ, ରେଡି ହେଇଗଲା। ହଁ,
ଆଚ୍ଛା।
ଏବେ ଫିନିଶ ହେଇଯାଇଛି ରୋଷେଇ।
ତ ଏଇଠି ଆମର ଅଣ୍ଡା ତରକାରୀ ରୋଷେଇ ଶେଷ ହେଲା।
ଶେଷ ହେଲା।